ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜାତ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି। ଏଭଳି କିଛି ପଙ୍କ୍ତି ଶୁଣିଲେ ମନେ ପଡ଼େ ସେଇ ଉତ୍କଳ ମାଟିର ବୀର ସନ୍ତାନ ତଥା ଓଡ଼ିଆ ଭାଷା ସଂସ୍କାରକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା, ଯାହାଙ୍କ କବିତା ଶୁଣି ସୁପ୍ତ ଓଡ଼ିଆଙ୍କ ମନରେ ନୂତନ ପ୍ରାଣ ସଞ୍ଚାର କରିଥିଲା। ସେହିଭଳି ଜଣେ ଚେତନାବାଦୀ ସଂଗ୍ରାମୀ ଓଡ଼ିଆ ଥିଲେ ମଧୁବାବୁ। ଓଡ଼ିଶା ମାଟିର ତଥା ଓଡ଼ିଆ ଜାତିର ସମ୍ମାନ ଓ ସ୍ୱାଭିମାନ ହେଉଛନ୍ତି ମଧୁବାବୁ। ଆଜି ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମ ଜୟନ୍ତୀ। ଓଡ଼ିଆ ଜାତୀୟତା ପ୍ରମୁଖ ଜନ୍ମଦାତା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଏମ୍ଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ୍ଏଲ୍ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଦିଲ୍ଲୀ ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାୟ ପରିଷଦର ପ୍ରଥମ ସଦସ୍ୟ ହେଉଛନ୍ତି ମଧୁବାବୁ। ତେବେ 28 ଏପ୍ରିଲ 1848 ମସିହାରେ କଟକ ଜିଲ୍ଲା ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏହି ବରପୁତ୍ର। ସେ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ସେହି ପ୍ରଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା। ଓଡ଼ିଆ ଭାଷାର ପରିଚୟ ସହ ରାଜ୍ୟ ଗଠନର ସେ ଥିଲେ ମୁଖ୍ୟଧାରା। କୋଅପରେଟିଭ ସମବାୟ ବିକ୍ରୟ କେନ୍ଦ୍ର, ସିଂହ ଓ ତାରକସି କାମ, ଜୋତା ତିଆରି କାରଖାନା ଏବଂ ଚାଉଳିଆଗଞ୍ଜରେ ଉତ୍କଳ ଟ୍ୟାନେରୀ ତାଙ୍କ ଶିଳ୍ପ ମାନସିକତାର ବାସ୍ତବିକ ରୂପରେଖ ଥିଲା। ଓଡ଼ିଶାରେ ସଫଳ ଶିଳ୍ପାୟନ ଲାଗି ସେ ଲଣ୍ଡନ ଯାଇ ଆଧୁନିକ ଅନୁଭବ ସାଉଁଟିଥିଲେ। ଗ୍ରାମାଞ୍ଚଳରେ ସୂତା କଟା ଓ ଲୁଗାବୁଣା ଶିଳ୍ପର ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ମଧୁବାବୁ। ଉତ୍କଳ ଟ୍ୟାନେରୀ ଥିଲା ଓଡ଼ିଶାର ପ୍ରଥମ ଜଏଣ୍ଟ ଷ୍ଟକ୍ କମ୍ପାନୀ, ଯାହାକୁ ନେଇ ଏକ ପ୍ରଗତିଶୀଳ ଓଡ଼ିଶାର ସ୍ୱପ୍ନ ବୁଣି।
ମୁଁ ହେଉଛି ରବୀନ୍ଦ୍ର ବେହେରା, ସହକାରୀ ଶିକ୍ଷକ, ଚିତ୍ରୋତ୍ପଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆଜି ହେଉଛି ପବିତ୍ର ମଧୁବାବୁଙ୍କର ଜନ୍ମଦିବସ। ଏହି ଜନ୍ମଦିବସ ଅବସରରେ ମୁଁ ଏତିକି କହେ, କବିବର ରାଧାନାଥ ରାୟ ଗୋଟେ ପଙ୍କ୍ତି କହିଥିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂତ ନୀଳାଚଳ। ଆଜ୍ଞା, ଏଇ ଯେଉଁ ଉତ୍କଳ, ଉତ୍କଳର ବରପୁତ୍ର ସ୍ୱରୂପ ସତ୍ୟଭାମାପୁରବାସୀ ମଧୁବାବୁ, ଯିଏକି ଓଡ଼ିଆ ଭାଷା, ଉତ୍କଳ ରାଜ୍ୟ ଏକୁ ସମ୍ପୂର୍ଣ୍ଣ ରୂପେ ଟେକ ରଖିଛନ୍ତି। ତେଣୁ ତାଙ୍କର ସ୍ମୃତି ଆମ ଓଡ଼ିଶା ପାଇଁ ଏତେ ଗର୍ବିତ ଯେ ଆମ୍ଭେମାନେ ତାଙ୍କର ସ୍ମୃତିକୁ ମନେ ପକାଇବା କଥା ଖାଲି ନୁହେଁ, ତାଙ୍କର ରଖିଯାଇଥିବା ଲକ୍ଷ୍ୟ ଉଦ୍ଦେଶ୍ୟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ଓଡ଼ିଆ ଭାଷାର ଯଥେଷ୍ଟ ଉନ୍ନତି କରିବା ଏବଂ ଆମ ଉତ୍କଳକୁ ଯେପରିକି ଆନ୍ତର୍ଜାତିକ ସ୍ତରରେ ବହୁତ ସୁନାମଧନ୍ୟର ମାନ୍ୟତା ଦେବା ପାଇଁ ମୁଁ ଏତିକି ମଧ୍ୟ ଆଶା କରିବି, ସମସ୍ତଙ୍କୁ ଅନୁରୋଧ କରିବି। ଏ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଯାହା କିଛି ଉନ୍ନତି ହେଇଛି, ସମଗ୍ର ବିଶ୍ୱ ଆଜି ଚକିତ ହେଇଛି। ତେଣୁ ମଧୁବାବୁଙ୍କର ଏଇ ଜନ୍ମ ଦିବସରେ ତାଙ୍କର ସେଇ ବିଦେହୀ ଅମରାତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଭକ୍ତିପୂତ ପୁଷ୍ପ ଅର୍ପଣ କରି ଓଡ଼ିଆ ଭାଷାର ଟେକ ରଖି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏ ଭାଷା ଉନ୍ନତ ହେଉ, ଜୀବିତ ରହୁ ଏବଂ ସର୍ବଦିନ ପାଇଁ ଓଡ଼ିଶାର ମଧୁବାବୁଙ୍କୁ ସମସ୍ତେ ମନେ ପକାନ୍ତୁ। ଏତିକି ରହୁଛି। ଜୟ ହିନ୍ଦ।
ଆପଣଙ୍କ ପରିଚୟ?
ମୁଁ ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦେବପ୍ରସାଦ କର।
ସମ୍ପର୍କରେ କ'ଣ ଟିକେ?
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଏ ଜନ୍ମତିଥି ଅବସରରେ ମୁଁ ସେଇ ମହାପୁରୁଷଙ୍କ ଚରଣ କମଳରେ ଅନନ୍ତ କୋଟି ଶ୍ରଦ୍ଧା ଜ୍ଞାପନ କରୁଛି ଏବଂ ତତ୍ସହିତ ତାଙ୍କୁ ଆଜିର ଏଇ ଦିବସରେ ଏତିକି ମନେ ପକାଉଛି, କେବଳ ମୁଁ ନୁହେଁ, ସେ ଉତ୍କଳ ପାଇଁ, ଉତ୍କଳ ଭାଷା, ଆମର ସାହିତ୍ୟ, ଆମର ଜାତିର ରକ୍ଷା ପାଇଁ ତାଙ୍କ ଅବଦାନ ଅତୁଳନୀୟ। ସେ ଖାଲି ଉତ୍କଳରେ ଯେ ପରିଚିତ ତାହା ନୁହେଁ, ସମଗ୍ର ଦେଶରେ ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କ ଖ୍ୟାତି ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବନି। ଆଜିର ଜନ୍ମତିଥି ଆମ ପାଇଁ ଗୋଟେ ଆଦର୍ଶ ଉତ୍ସ ହେଉ, ଗୋଟେ ପ୍ରେରଣାର ଉତ୍ସ ହେଉ, ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ଏହା ହିଁ ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଏଇ ଅନୁଚିନ୍ତା ଜ୍ଞାପନ କରୁଛି।
Bureau report, NNS Odia.